ଡାବୁଗାଁରେ ବିଜେପିର ସଦସ୍ୟତା ଅଭିଯାନ ଏବଂ ମିଶ୍ରଣ ପର୍ବ। ରବିବାର 15 ତାରିଖ ଦିନ ବିଜେପିର ସଦସ୍ୟ ଅଭିଯାନ ସହ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତ ମାତାଙ୍କ ପୂଜାର୍ଚ୍ଚନା ପରେ ମଣ୍ଡଳ ସଭାପତି ଜେ ରାଜଶେଖର ରାଉଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଉପସ୍ଥିତ ରହି ଅଧିକରୁ ଅଧିକ ସଭ୍ୟ ସଂଗ୍ରହ ପାଇଁ କର୍ମୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ ସଭ୍ୟ ଜୟନ୍ତ କୁମାର ପାତ୍ର। ଅନ୍ୟମାନଙ୍କ ମଧ୍ୟରେ କୃଷକ ମୋର୍ଚ୍ଚା ସଭାପତି କିରଣ ରାଓ, ସାଧାରଣ ସମ୍ପାଦକ ମହେଶ ପାତ୍ର, ଶ୍ରୀମତୀ ମନୋରମା ନାୟକ ଓ ଭୀମସେନ ଜେନା, ପାପଡ଼ାହାଣ୍ଡି ମଣ୍ଡଳ ସଭାପତି କ୍ଷେତ୍ରମୋହନ ପାତ୍ର, ହରି ପାଣିଗ୍ରାହୀ, ରତନ କଲାର, ଭେଙ୍କଟ ରାଓ, ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି ୱାଇ ରାଜକୁମାର, ଲ୍ୟାମ୍ପ ନିର୍ଦ୍ଦେଶକ ସତ୍ୟ ରାଓ, ଡାବୁଗାଁ ଶକ୍ତି କେନ୍ଦ୍ର ପ୍ରମୁଖ ଦିନେଶ ସିଂ, ନରୁ ସିଂ, ହରିହର ଡଙ୍ଗରୀ, ଲକ୍ଷ୍ମୀ ଜାନି, ଜ୍ୟୋତ୍ସ୍ନା ନାୟକ, ଦାମ ପ୍ରଧାନ, ଲଚୁ ମାଝୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବତନ ମୈଦଲପୁର ମଣ୍ଡଳ ସଭାପତି ବାବୁଲି ପାଳ, ପୂର୍ବତନ ବୋରିଗାଁ ମଣ୍ଡଳ ସଭାପତି ଦଶମ କଲାର, ନିହାର ରଞ୍ଜନ ବିଷୋୟୀ, ବେଣୁଧର ପରିଡ଼ା, ସେବତୀ ସୁନା, ଲକ୍ଷ୍ମୀ ସୁନା, ସବିତା ବାଗଙ୍କ ସହ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଜେପିରେ ଯୋଗଦାନ କରିଥିଲେ। ନବରଙ୍ଗପୁରରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।